ପ୍ରଥମେ ତ ମାନେ ସେମିତି ମିଳିଯାଇନି, ଆସିକି ଅଡ଼ିସନ୍ ଦେବା ପାଇଁ ପଡ଼ିଥିଲା। ତାପରେ ଅଡ଼ିସନ୍ ଟେଷ୍ଟ ଯେତେବେଳେ କ୍ଲିୟର୍ ହେଇଥିଲା, ତାପରେ ଯେଉଁ ସୁଯୋଗଟା ମିଳିଲା କି ହଁ, ତୁମେ ସିଲେକ୍ଟ ହେଇଯାଇଛ ବୋଲି, ତାପରେ ଏତେ ଖୁସି, ମାନେ ମୁଁ ଏତେ ଜାଣିପାରିଲିନି କି ଏଇଟା ସତ ନା ମିଛ ନା କ'ଣ। ତ ଦେଖନ୍ତୁ, ଏଇଠି କୌଣସି ଲୋକ ଖରାପ ନୁହନ୍ତି ନା ଇଣ୍ଡଷ୍ଟ୍ରି ଖରାପ। ଏଇଠି ଏମିତି କିଛି ସେଇଟା ଗୋଟେ ଲୋକଙ୍କ ଭିତରେ ବୋଧେ ଧାରଣା ସେଇଟା ରହିଯାଇଛି। କିନ୍ତୁ ଯଦି ତୁମେ ଆସିକି ଏଇଠି ଟ୍ରାଏ କରିବ ଆଉ ଯଦି ତୁମେ ନିଜେ ଠିକ୍ ରହିଲେ ସବୁ ଦୁନିଆ ଠିକ୍। ଏଇଟା ଗୋଟେ କଥା କି ତୁମେ ନିଜେ ଯଦି ଠିକ୍ ଅଛ, ତାହେଲେ କେହି ତୁମ ସହିତ କିଛି କରିପାରିବେନି ନା ଭୁଲ ହେଇପାରିବନି। ତ ସବୁଠୁ ମେନ୍ ଜିନିଷ ସେଇଟା କି ତୁମେ ନିଜେ ଆଗ ଠିକ୍ ରହିବା ଦରକାର ଆଉ ତୁମେ ନିଜ କାମ ଉପରେ ଫୋକସ୍ କରିବା ଦରକାର। ଅନୁଭବକୁ ମୁଁ ଜାଣିନି, କିନ୍ତୁ ତାଙ୍କୁ ଛୁଆବେଳୁ, ମୁଁ ଯେହେତୁ ଛୁଆବେଳୁ ତ ନୁହଁ, ଯେବେଠୁ ମୁଁ ଓଡ଼ିଆ ମୁଭି ନା ବର୍ଷା ଗଲା ପରେ ନୁହଁ, ବର୍ଷା ସହିତ ମୋତେ ତାଙ୍କ ମୁଭି ସବୁ ବହୁତ ଭଲ ଲାଗିଥିଲା। ତ ଗୋଟେ ଏଇଠି ଆସିଲା ପରେ ଗୋଟେ ସେଇଟା ଡ୍ରିମ୍ ରହିଛି କି ହଁ, ତାଙ୍କ ସହ ଗୋଟେ ମୁଭି କରିବାର ଇଚ୍ଛା ଅଛି। ପ୍ରଥମେ ସମସ୍ତଙ୍କୁ ମୋର ନମସ୍କାର। ଆଜି ଏତେ ଦିନ ପରିଶ୍ରମ ପରେ ଆଜି ଆମ ପୋଷ୍ଟର ରିଲିଜ୍ ହେଇଛି ଆଉ ନିଶ୍ଚିତ ଭାବରେ କିଛି ଦିନ ମଧ୍ୟରେ ଏବେ ଆମ ମୁଭି ବି ରିଲିଜ୍ ହେବା ପାଇଁ ଯାଉଛି। ଆଉ ମୁଭି ପୁରା ବେସ୍ ରହିଛି action, love, romance, emotion, full complete package ଗୋଟେ ମୁଭି ରହିଛି। ତ ନିଶ୍ଚିତ ଭାବରେ ମୁଁ କହିବି ଦର୍ଶକମାନଙ୍କୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆପଣ ଆସିକି ଦେଖନ୍ତୁ, ତାପରେ ଦେଖିଲା ପରେ ହିଁ ଜାଣିପାରିବେ କି କେତେ ଭଲ ହେଇଛି। Thank you.
ଆପଣ ଜଣେ ନବାଗତ ହିସାବରେ ବଡ଼ ବଡ଼ କଳାକାର ମଧ୍ୟ ଅଛନ୍ତି, କେମିତି କ'ଣ ଅଭିଜ୍ଞତା କେମିତି ଥିଲା?
ଯେହେତୁ ମୁଁ ନୂଆ ଆଉ ଏକାଥରକେ ମୋତେ ଏତେ ବଡ଼ ପ୍ରୋଜେକ୍ଟରେ କାମ କରିବା ପାଇଁ ସୁଯୋଗ ମିଳିଲା ଆଉ ସମସ୍ତେ ଏତେ ଏକ୍ସପିରିଏନ୍ସ ଆକ୍ଟରମାନଙ୍କ ସହିତ ମୋତେ କାମ କରିବା ପାଇଁ ଏଥିରେ ସୁଯୋଗ ମିଳିଛି। ସମସ୍ତେ ଏଇଠି ଆମ ଗ୍ରୁପରେ ସମସ୍ତେ ବହୁତ ଫ୍ରେଣ୍ଡଲି ଥିଲେ ଆଉ ସମସ୍ତେ ବହୁତ ସପୋର୍ଟିଭ୍ ଥିଲେ। ଯେହେତୁ ମୋତେ କେବେ ସେମାନେ ମାନେ ନ୍ୟୁ କମର୍ ଭାବରେ ଟ୍ରିଟ୍ କରିନାହାନ୍ତି କି ହଁ, ସେ କିଛି ଜାଣୁନି, ଏମିତି ଭାବରେ ସେ ଟ୍ରିଟ୍ କରିନାହାନ୍ତି। ଯେଉଁଠି କିଛି ଭୁଲ ହେଲେ ବି ସମସ୍ତେ ମୋତେ ବହୁତ ସପୋର୍ଟ କରିଥିଲେ ଆଉ ସୁଧାକର ସାର୍ ବି ବହୁତ ଗାଇଡ଼େନ୍ସ ସହିତ ହିଁ ମାନେ ସପୋର୍ଟ କରିଛନ୍ତି। କିଛି ଭୁଲ ହେଇଯାଉଥିଲେ ବି ସେ ବୁଝେଇକି କହୁଥିଲେ କି ଏଇଟା ଏମିତି ହେବ, ସେମିତି ହେବ। ଆଉ ଆମ ଗ୍ରୁପରେ ସମସ୍ତେ ବହୁତ ଭଲ ଥିଲେ।
ଆପଣ ଯେହେତୁ ପ୍ରଥମେ ଏଇଟା ସ୍କ୍ରିନ୍ ସେୟାର କରିଛନ୍ତି ବଡ଼ ପରଦାରେ, ପୁଣି ଯେତେବେଳେ ଆପଣଙ୍କୁ ପ୍ରଡ୍ୟୁସର କିମ୍ବା ଡାଇରେକ୍ଟର କଲ୍ କରିଥିଲେ, ତ କେମିତି ଲାଗିଥିଲା?
ଆଉ ପ୍ରଥମେ ତ ମାନେ ସେମିତି ମିଳିଯାଇନି, ଆସିକି ଅଡ଼ିସନ୍ ଦେବା ପାଇଁ ପଡ଼ିଥିଲା। ତାପରେ ଅଡ଼ିସନ୍ ଟେଷ୍ଟ ଯେତେବେଳେ କ୍ଲିୟର୍ ହେଇଥିଲା, ତାପରେ ଯେଉଁ ସୁଯୋଗଟା ମିଳିଲା କି ହଁ, ତୁମେ ସିଲେକ୍ଟ ହେଇଯାଇଛ ବୋଲି, ତାପରେ ଏତେ ଖୁସି, ମାନେ ମୁଁ ଏତେ ଜାଣିପାରିଲିନି କି ଏଇଟା ସତ ନା ମିଛ ନା କ'ଣ। ତ ଯେହେତୁ ଗୋଟେ ନୂଆ ଏକ୍ସପିରିଏନ୍ସ ଥିଲା, ବହୁତ ଭଲ ଲାଗିଲା।
ଆପଣଙ୍କର ପ୍ରଥମ ଫିଲ୍ମ, କିନ୍ତୁ ପିଣ୍ଟୁ ନନ୍ଦଙ୍କର ଏଇଟା ଶେଷ ଫିଲ୍ମ, କେମିତି ଥିଲା ତାଙ୍କ ସହ?
ପିଣ୍ଟୁ ସାର୍ଙ୍କ ସହ ମୋର ମାନେ ଯେହେତୁ ମୋର ତାଙ୍କ ସହ ବେଶୀ ସିନ୍ ନଥିଲା, ତାପରେ ବି ଆମେ ଯେଉଁ ସେଟ୍ରେ ଥିଲୁ, ସେଟ୍ରେ ସେ ସବୁବେଳେ ହସ ଖୁସି ସହ ରହୁଥିଲେ। ସେ ସବୁବେଳେ ତାଙ୍କ ଏନି ଟାଇମ୍ ମଜାକ ମସ୍ତି ତାଙ୍କର ଚାଲିଥାଏ। ସେ ମୋତେ ଟିପ୍ସ ବି ଦେଇଥିଲେ ବହୁତ ଗୁଡ଼ାଏ କି ତୁ ଏବେ ନୂଆ ଯେହେତୁ ଆସିଛୁ, ଏମିତି ଫେସ୍ କରିବା ପାଇଁ ପଡ଼ିବ, ବହୁତ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ। ଆଉ ସେ ବହୁତ ଗାଇଡ଼େନ୍ସ କରିକି ଯାଇଛନ୍ତି।
ଯେଉଁମାନେ ରହିଯାଉଛନ୍ତି, ମାନେ ଇଚ୍ଛା ଅଛି ଫିଲ୍ମ ଲାଇନ୍ରେ ରୋଲ୍ କରିବା ପାଇଁ, କିନ୍ତୁ ଘରେ ରହିଯାଉଛନ୍ତି, କେଉଁଠି ନା କେଉଁଠି ତାଙ୍କୁ ଗୋଟେ ଡର ରହୁଛି କାଷ୍ଟିଂ କାଉଚ ହଉ କି ଅନ୍ୟ କିଛି, ତ ସେମାନଙ୍କୁ କ'ଣ ମେସେଜ୍ ଦେବେ ଆପଣ?
ଦେଖନ୍ତୁ, ଏଇଠି କୌଣସି ଲୋକ ଖରାପ ନୁହନ୍ତି ନା ଇଣ୍ଡଷ୍ଟ୍ରି ଖରାପ। ଏଇଠି ଏମିତି କିଛି ସେଇଟା ଗୋଟେ ଲୋକଙ୍କ ଭିତରେ ବୋଧେ ଧାରଣା ସେଇଟା ରହିଯାଇଛି। କିନ୍ତୁ ଯଦି ତୁମେ ଆସିକି ଏଇଠି ଟ୍ରାଏ କରିବ ଆଉ ଯଦି ତୁମେ ନିଜେ ଠିକ୍ ରହିଲେ ସବୁ ଦୁନିଆ ଠିକ୍। ଏଇଟା ଗୋଟେ କଥା କି ତୁମେ ନିଜେ ଯଦି ଠିକ୍ ଅଛ, ତାହେଲେ କେହି ତୁମ ସହିତ କିଛି କରିପାରିବେନି ନା ଭୁଲ ହେଇପାରିବନି। ତ ସବୁଠୁ ମେନ୍ ଜିନିଷ ସେଇଟା କି ତୁମେ ନିଜେ ଆଗ ଠିକ୍ ରହିବା ଦରକାର ଆଉ ତୁମେ ନିଜ କାମ ଉପରେ ଫୋକସ୍ କରିବା ଦରକାର। ଆଉ
ଇଣ୍ଡଷ୍ଟ୍ରିରେ ପଶିଲେ ତ ଆପଣଙ୍କୁ କିଛି ସେମିତି କିଛି କାଷ୍ଟିଂ କାଉଚର ଶିକାର କି କିଛି ସେମିତି?
ନା, ସେମିତି କିଛି ହେଇନି।
ତ ଆଗକୁ କେଉଁ ସବୁ ହିରୋଙ୍କ ସହିତ ଅଛି ଇଚ୍ଛା କରିବା ପାଇଁ?
ଏବେ ଦେଖାଯାଉ ଯେଉଁ।
ସମସ୍ତଙ୍କର ଗୋଟେ ଡ୍ରିମ୍ ହିରୋ ଥାନ୍ତି ଯେ ମୁଁ ୟାଙ୍କ ସହିତ କଲେ ମୁଁ ନାଇଁ ସକ୍ସେସ୍ ପାଇଲି ବୋଲି ଜାଣିବି, ସେମିତି ଆପଣ?
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି।
ତ ଆଉ ବାବୁସାନ ବି ଅଛନ୍ତି, ଅରିନ୍ଦମ ବି ଅଛନ୍ତି, ଆପଣଙ୍କ ହାଇଟ୍ ଆକର୍ଡ଼ିଂ ବହୁତ ହିରୋ ଅଛନ୍ତି, ତ ଆପଣ ଅନୁଭବକୁ କ'ଣ ପାଉଛନ୍ତି?
ଅନୁଭବକୁ ମୁଁ ଜାଣିନି, କିନ୍ତୁ ତାଙ୍କୁ ଛୁଆବେଳୁ, ମୁଁ ଯେହେତୁ ଛୁଆବେଳୁ ତ ନୁହଁ, ଯେବେଠୁ ମୁଁ ଓଡ଼ିଆ ମୁଭି, ନା ବର୍ଷା ଗଲା ପରେ ନୁହଁ, ବର୍ଷା ସହିତ ମୋତେ ତାଙ୍କ ମୁଭି ସବୁ ବହୁତ ଭଲ ଲାଗିଥିଲା। ତ ଗୋଟେ ଏଇଠି ଆସିଲା ପରେ ଗୋଟେ ସେଇଟା ଡ୍ରିମ୍ ରହିଛି କି ହଁ, ତାଙ୍କ ସହ ଗୋଟେ ମୁଭି କରିବାର ଇଚ୍ଛା ଅଛି। ଆମର ଚାରିଟା ଗୀତ ରହିଛି ଏଥିରେ। ଆଉ ଯେ ଏଥିରେ ସବୁ ଆମ ଯେଉଁ ଯେହେତୁ ସବୁ ଭୁବନେଶ୍ୱର ବେସ୍, ତ ଭୁବନେଶ୍ୱରରେ ସୁଟିଂ ହେଇଛି, ତାପରେ କୋଣାର୍କରେ ସୁଟିଂ ହେଇଛି, ଚିଲିକା ଏସବୁରେ ସୁଟିଂ ହେଇଛି। ଦର୍ଶକମାନଙ୍କୁ ମୁଁ ଏତିକି କହିବି କି ଆପଣମାନେ ନିଶ୍ଚିତ ଭାବରେ ଆସନ୍ତୁ, ଏ ମୁଭିଟାକୁ ଦେଖନ୍ତୁ, କାହିଁକି ନା ଆମେ ଘରେ ବସିକି କାହାକୁ ଜଜ୍ କରିଲେ ସେଇଟା ସମ୍ଭବ ନୁହଁ ନା। ଆଉ ଆମେ ଯେତେ କଷ୍ଟ କରିଛୁ, ଯେତେ ଆପଣଙ୍କମାନଙ୍କ ପାଇଁ ଆମେ ଯେଉଁ ଏଣ୍ଟରଟେନମେଣ୍ଟ ନେଇକି ଆସିଛୁ, ସେଇଟା ଆପଣ ଆସିକି ଦେଖିଲା ପରେ ହିଁ ଜାଣିପାରିବେ।
ଯେହେତୁ ଏଇଟା ଆପଣଙ୍କ ପ୍ରଥମ ଫିଲ୍ମ ଥିଲା, ଯେତେବେଳେ ଟିକେ ଆପଣ ରୋମାନ୍ସ ସିନ୍ ପଡ଼େ, ରୋମାଣ୍ଟିକ୍ ସିନ୍ ପଡ଼େ, ଆପଣଙ୍କୁ କମ୍ଫର୍ଟେବଲ୍ ଫିଲ୍ କରନ୍ତି?
ନା, ଆକ୍ଚୁଆଲି ତ ନର୍ଭସ୍ ଥିଲି, ମୁଁ ବହୁତ ନର୍ଭସ୍ ଥିଲି, କିନ୍ତୁ ହେଇଯାଏ, ଧୀରେ ଧୀରେ ହେଇଯାଇଛି। ଆଉ ସେ କ୍ୟାମେରାର ଯେଉଁ ଡର ବି ଥିଲା, ସେଇଟା ବି ଧୀରେ ଧୀରେ ଚାଲିଗଲା।
ବାର ବାର ଟେକ୍ ନିଆଯାଏ ନା ଗୋଟେ ଗୋଟେ ଟେକ୍ରେ ଓକେ ହେଇଯାଏ?
ଫାର୍ଷ୍ଟ ଫାର୍ଷ୍ଟ ତ ଟେକ୍ 4ଟାରୁ 5ଟା ଟେକ୍ ନିଆଯାଉଥିଲା, ତାପରେ ଗୋଟେରୁ 2ଟା ଟେକ୍ ଭିତରେ ଓକେ ହେଇଯାଉଥିଲା ଥିଲା। ତ ମୁଁ ଆଜି ହିଁ ଏଇଠି ଆସି ପହଞ୍ଚିଛି, ଏଇଥିପାଇଁ ତ ମୁଁ ଆଜି ପୁଣି ରାତିରେ ମୁଁ ଯିବି, ସେଇଥିପାଇଁ ଏବେ ଯାଇକି ମୁଁ ଫ୍ରି ହେଲା ପରେ ଦେଖିବି। ନା, ଆମ ମୁଭିରେ ରହିଛି ଆଇଟମ୍ ସଙ୍ଗ୍। ହଁ, ନା, ମୋର ନାହିଁ, ସେଇଟା ଆଉ ଜଣେ କରିଛନ୍ତି। ତ ଆଇଟମ୍ ସଙ୍ଗ୍ ରହିଛି, ଢାବା ଗୀତ ଆମର ଯେଉଁଟା ଅଛି ସେଇଟା ରହିଛି।
ଚାରୋଟି ଗୀତରୁ ଆପଣଙ୍କ ଫେଭରେଟ୍ ଗୀତ କେଉଁଟା?
ଛନ୍ ଛନ୍।
ଗୀତ ମନେ ଅଛି?
ହଁ।
ଗୋଟେ ଗୋଟେ ଲାଇନ୍।
हाय रे छनन छनन मोर पायलिया बाज रे, देखी कला मेघ के समान मयूर मो नाच रे। बस, thank you.